ପ୍ରକୃତିର୍ କୂଲେ ଅନେକ ମନ୍କେ ଲୋଭାଲା ବାଗିର୍ ଜାଗା ରହିଛେ, ହେଲେ ଆମର୍ ଜିଜ୍ଞାସାହୀନ ମନୋଭାବର ଲାଗି ଆମେ ତାହାକେ ଉପଲବ୍ଧି ନାଇଁ କରିପାରବାର୍। ଉତେଇ ନଦୀ ଗୁମାଗଡ଼ ଠାନୁ ବାହାରିକିନା ନନ୍ଦୁର ପାହାଡ଼ ପର୍ବତର ବନଭୁଇଁକେ ଡେଗିକିନା ମଦନପୁର ରାମପୁରନେ ଥିବା କୁସୁମଦେଇ ଡଙ୍ଗରର ପାତ୍ ତଲେ ପ୍ରବାହିତ ହୋଇକିନା ଆମ ଗାଁ ପାଖରେ ଝଲିଆ ଗୁଭା ଆରୁ ସାଲେପାଲି ନାଁର ତିନ୍ ଖଣ୍ଡ ଗାଁ ସନ୍ଧିନେ ପେଞ୍ଜରାଣୀ ନାଁନେ ଗୁଟେ ସୁନ୍ଦର ଜାଗା ରହିଛେ। ଇ ଜାଗାର ଗୁଟେ ପ୍ରାଚୀନ କିମ୍ବଦନ୍ତୀ ଗଙ୍ଗବଂଶୀୟ ରାଜାମାନଙ୍କର କୀର୍ତ୍ତି ବୋଲିକରି ଇ ଅଞ୍ଚଳର ଲୋକମାନଙ୍କର ମୁହଁନୁ ଶୁଣବାକେ ମିଲସି। ତାହେଲେ ଆସୁନ୍, ପେଞ୍ଜରାଣୀ ଥରେ ବୁଲି ଆସ୍ମା। ସାମାଜିକ କାମନେ ରୁଚି ରଖୁଥିବାର ଜଣେ ବ୍ୟକ୍ତିତ୍ୱ ଶ୍ରୀ ଆଶୁତୋଷ ଭୋଇଙ୍କର ଅନୁରୋଧ କ୍ରମେ ଅଫିଲ୍ମ ଟିମ୍ ପହଞ୍ଚି ଯାଇଛେ ଆମ ଗାଁର ମହାଦେବ ସିଂ ମହାଶୟଙ୍କର ଘରକେ। ଶ୍ରୀ ମହାଦେବ ସିଂ ପେଞ୍ଜରାଣୀର ରକ୍ଷଣାବେକ୍ଷଣ ଲାଗି ଶତଚେଷ୍ଟିତ ବୋଲି ଇ ଅଞ୍ଚଳର ଲୋକମାନେ କହେସନ୍। ସେ ପେଞ୍ଜରାଣୀ ଥରେ ବୁଲି ଆସବାର୍ ଲାଗି ଆମର୍ ପ୍ରସ୍ତାବକେ ସ୍ୱୀକାର କରିଛନ୍। ବର୍ତ୍ତମାନ ଗୋକୁଳ ମହାକୁଡ଼ ମହାଶୟ ପହଞ୍ଚି ଯାଇଛନ୍। 27 ନଭେମ୍ବର 2019 ଠିକ୍ ଦିନର 10ଟା 25ରେ ଆମେ ବାହାରିଛୁଁ ପେଞ୍ଜରାଣୀକେ। ଶ୍ରୀ ମହାଦେବ ସିଂ ମହାଶୟଙ୍କର କଥା ଆଉ ତାଙ୍କର ଲେଖିଥିବାର ଗୀତକେ ଶୁନି ଶୁନି ଆମେ ବଢ଼େଇ ଚାଲିନୁ ଆମର୍ ପାତ୍ ପେଞ୍ଜରାଣୀ ଆଡ଼କେ।
ଚାଲ ଥରେ ଦର୍ଶନ କରିବା ପେଞ୍ଜରାଣୀକି, ଯିବା ପାଇଁ ମନ ଉଣା କର କାହିଁ ପାଇଁକି। ଉତେଇ ନଦୀ ଅଟଇ ଉତ୍କଳ ଗଙ୍ଗା, ସ୍ନାନ କରି ନେତ୍ରରେ ଦେଖିବା ସେ ଜାଗା। ହାତୀର ପାଦ ଚିହ୍ନ ପ୍ରସ୍ତରେ ଅଛି ସମ୍ପୂର୍ଣ୍ଣ, ରାଣୀ ଗୁମ୍ଫା ସନ୍ନିଧାନ ରହିଛି ଯୁଦ୍ଧ ନିଶାଣ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ସିଂ ମହାଶୟଙ୍କର ଗୋଟେ ଛୋଟ କୁଡ଼ିଆକେ, ଯାହା ନଦୀର ଇଖଣି ଅଛେ। ଆଉ ଇ ଅଞ୍ଚଳର ଲୋକମାନେ ତାହାକେ ସିଂବୁଡ଼ାର ଆଶ୍ରମ ବୋଲି ସମ୍ବୋଧନା କରସନ୍। ଆମେ ପହଞ୍ଚିବାର ପୂର୍ବରୁ ଆମକେ ଅପେକ୍ଷା କରିଥିଲେ ହରିଶ୍ଚନ୍ଦ୍ର ରଣା ମହାଶୟ ଆଉ ମୁକୁନ୍ଦ ନାୟକ ମହାଶୟ। ବର୍ତ୍ତମାନ କିଛି ସମୟ ବିଶ୍ରାମ ନେଲା ପରେ ଆମେ ବାହାରିଛୁଁ ନଦୀର ସେ ଖଣିକେ ଯିବାର୍ ଲାଗି। ବହୁତ କମ୍ ଦେଖବାକେ ମିଲ୍ସି ଆଜ୍ଞାମାନଙ୍କର ଭଳିଆ ବ୍ୟକ୍ତିତ୍ୱ। 60ରୁ ଅଧିକ ବର୍ଷିଆ ହେଇଥିଲେ ବି କେନ୍ସି ଭେଣିଆ ଠାନୁ କମ୍ ନୁହେଁ ସେ। ତାଙ୍କେ ଦେଖିକିନା ମୋତେ ଆଉ ଶ୍ରୀ ଭୋଇ ମହାଶୟକେ ବେଶ ଉର୍ଜା ମିଲୁଥିଲା। ନଦୀନେ ବହୁତ ପାଏନ୍, ତଥାପି ଆଜ୍ଞାମାନଙ୍କର ଦୃଢ଼ ମନୋବଳର ସାହାଯ୍ୟ ନେଇକିନା ଆମେ ନଦୀକେ ପାର ହେନୁ। ବର୍ତ୍ତମାନ ସାଲେପାଲି ଗାଁର ମାଟିନେ ଆମର୍ ପାଦ ପଡ଼ିଛେ। ଆମେ ଆଗକେ ଆଗକେ ବଢ଼ି ଚାଲିଛୁଁ ପେଞ୍ଜ ପାଖ ପାଖ।
ଏଇଟା ଆମକେ ରାସ୍ତା ଦେଖଉଛନ୍ କାମଫାଲ ସୁନା ଆଜ୍ଞା, ଆଉ ଆସୁଛନ୍ ଆମର ପଛାଡ଼େ ଆମର ସହଯାତ୍ରୀ ସବୁ ଆସୁଛନ୍। ଆମେ ଯାଉଛୁଁ ବର୍ତ୍ତମାନ ପେଞ୍ଜ ପାଖ ପାଖ ଆମେ
ପହଞ୍ଚିବାର
ଆଉ ହେଦେ ଆମର ଆସୁ ଆଜ୍ଞା ବି ଏବେ ଡ୍ରେସ୍ ବି ନେଇ ଚେଞ୍ଜ କରବାର ତାଲି, ଏବେ ଏବେ ନଈ ଡେଇକିନା ଆସିଛନ୍, ଟାୱାଲ ପିନ୍ଧିଛନ୍।
ମୁକୁନ୍ଦ ଆଜ୍ଞା।
ଶ୍ରୀ ସିଂ ମହାଶୟକେ କାମ୍ଫାଲ ସୁନା ଆଜ୍ଞା ଉତରବାର୍ନେ ସାହାଯ୍ୟ କରୁଛନ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ପେଞ୍ଜରାଣୀକେ, ଆଉ ବହୁତ ସମୟ ବୁଲିଲା ପରେ, ବହୁତ କିଛି ଦେଖିଲା ପରେ ଆମ ସମସ୍ତଙ୍କର ଭିତରେ ଗୋଟେ ଆଲୋଚନା ଚକ୍ର ହେଇଛେ। ଆଉ ଆଲୋଚନା ଚକ୍ରରେ ଆମେ ଅନେକ ତଥ୍ୟ ପାଇଛୁଁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ନିଜର କର୍ମମୟ ଜୀବନରେ ଗୋଟେ ସରକାରୀ ପଦବୀରେ ଥିଲେ, ତା ସହିତ ବିଭିନ୍ନ ପ୍ରକାର ସଂଗଠନରେ ଆପଣଙ୍କର ସମ୍ପୃକ୍ତି ଅଛି।
ହଁ।
ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କି କଳାହାଣ୍ଡି ସଂସ୍କୃତି ସୁରକ୍ଷା ଉପରେ ବି ଅନେକ କିଛି କାମ କରିଛନ୍ ବୋଲି ଆମେ ଶୁଣବାକେ ପାଇଛୁଁ। ଆଉ ଯେହେତୁ ଆମର ଅଞ୍ଚଳର ଏ ପେଞ୍ଜୁରାଣୀ ପୀଠ ବୋଲି ଗୋଟେ ଯେନ୍ ପୀଠଟା ଅଛି, ସେ ପୀଠକେ ସୁରକ୍ଷା ଦିଗରେ ବି ଆପଣ ବହୁତ କିଛି ପଦକ୍ଷେପ ନେଇଛନ୍ ବୋଲି ଶୁଣିଛୁଁ। ଆଉ ଏଇ ପୀଠର ନାଁ କାଁଥିର୍ ଲାଗି ପେଞ୍ଜୁରାଣୀ ପୀଠ ହେଲା, ସେ ବିଷୟରେ ଟିକେ କହୁନ୍।
ଦେଖ, ବେଶୀ କିଛି ନାଇଁ, କମ୍ ହିସାବରେ କହୁଛେଁ। ଏଠାନେ ଗଙ୍ଗବଂଶ ରାଜୁତି ସମୟରେ ଏଠାନେ ମଦନପୁରରେ ରାମଚନ୍ଦ୍ର ଦେବ ବୋଲି ଗଙ୍ଗବଂଶ ରାଜା ରାଜୁତି କରୁଥିଲେ। ସେ ତାଙ୍କର ସେ ଏବେ ପର୍ଯ୍ୟନ୍ତ ବି ମଦନପୁରରେ ଗୋଟେ ଗଡ଼ ତିଆରି ହେଇଛେ, ଯେ କଣ୍ଟା ବାଉଁଶରେ ଚାରିଆଡ଼େ ପୁରା ଗଡ଼ ତିଆରି କରିଥିଲେ ସେ।
ଆଜ୍ଞା।
ଆରୁ ସେଠାନେ ସେ ଥିଲେ, ଆର୍ ସେଠାନେ ସୁଚାରୁ ରୂପେ ସେ ସୁନ୍ଦର ଭାବେ ପ୍ରଜାଙ୍କୁ ପାଳନା କରୁଥିଲେ। ତାରପରେ ପଛେ ହେଇଛେ ରାମପୁର ଗଡ଼ଟା, ଆଗ ମଦନପୁର ଗଡ଼ ଥିଲା। ସେଥିର୍ଲାଗି ଆଜି ପର୍ଯ୍ୟନ୍ତ ବି ମଦନପୁର ରାମପୁର ବୋଲିକି ଲେଖାଯାଉଛେ। ରଜା ସେନେ ଥିଲେ। ଏଇ ସମୟରେ ଶତ୍ରୁମାନଙ୍କର ଆକ୍ରମଣ କି ଯେକୌଣସି ଗୋଟେ କାରଣରୁ ରଜା, ରାଣୀ ଆଉ ତାଙ୍କ ଛୁଆକୁ ଧରିକରି ସେ ଆତ୍ମଗୋପନ କରିବା ପାଇଁ ଆସିଥିଲେ ଏଇଠି। ଏଇଟା ଝଲିଆଗୁବା, ଆମଗାଁ ଆଉ ସାଲେପାଲି ତିନି ଖଣ୍ଡ ଗାଁର ସନ୍ଧି ଜାଗାରେ ଏଇଟା। ତାର ମାନେ ଏଇ ଜାଗାରେ ଗୋଟେ ସୁରମ୍ୟ ସ୍ଥାନ ବୋଲିକି ସେମାନକେ ଭଲ ଲାଗଲା। ଆଉ ଏଇଠି ଗୋଟେ ଗୁମ୍ଫା ବି ଅଛି, ଗୁମ୍ଫାରେ ସେମାନେ ଆଶ୍ରୟ ନେଇକି ରହିଥିଲେ। ଏଇ ସମୟରେ କାଣା ହେଇଛି, ତାଙ୍କର ଛୁଆ ଗୋଟେ ଥିଲା, ତାଙ୍କର ପୁଅଟେ, ତାଙ୍କର ପୁଅ ମଦନପୁରରେ ସେ ଜନ୍ମ ହେଇକି ଆସିଥିଲା। ସେଥିଲାଗି ତାଙ୍କର ନାଁ ଆଜି ପର୍ଯ୍ୟନ୍ତ ରାହୁଲ ବୋଲିକି ତାଙ୍କର ନାଁ, ତାଙ୍କର ପୁଅର ନାଁ।
ରାହୁଲ ଥିଲା।
ରାହୁଲ ବୋଲିକି ନାଁ ଥିଲା ତାଙ୍କର। ସେ ତମେ ଜାଣିଛ କି ନି, ତାଙ୍କର ପୁଅ ନାଁ ହେଉଛି ରାହୁଲ। ଆଣିକି ଏଇଠି ଗାଧେଇ କରି ତାକୁ ଶୁଏଇ ଦେଇଥିଲେ। ସେଇ ସମୟରେ ଗୋଟେ ସାପ ଆସିଲା, ଆସିକରି ଛୁଆଟାକୁ ଗିଳିକରି ନଦୀ ପାର ହେଇଗଲା। ନଦୀ ଯେତେବେଳେ ପାର ହେଇଗଲା, ରାଜା ଦେଇଥିଲେ ଜଙ୍ଗଲକେ ପାରିଧି ଲାଗି। ଏଠି ଘୋର ଜଙ୍ଗଲ ଥିଲା ଏଇଟା, ଏଇ ଖଣ୍ଡି ଯାକ ସବୁ ଯାକ ଜଙ୍ଗଲ ଥିଲା। ସେତେବେଳେ ପାରିଧିକୁ ଯାଇଥିଲେ, ସେ ଶୁଣିଲେ ରାଣୀଙ୍କର କାନ୍ଦବାରଟା। ତେଣୁ ସେ ହାତୀରେ ଆସିକି କରି ପଚାରିଲେ, କାହିଁକି କାନ୍ଦୁଛ? ତାପରେ ରାଣୀ ବୋଇଲେ ଯେ ମୋର ଛୁଆକେ ସାପ ଗିଳି ଦେଇକିରି ନଦୀ ପାର ହେଇକିରି ପଳେଇ ଯାଇଛେ, ଆର୍ ମୋର ଛୁଆକେ ତମେ ଦିଅ। ସେଠାରୁ ରଜା ହାତୀରେ ଏକା ଏପଟେ ଆସିକରି ଏଇଠି ତା ମାନେ ସେ ହାତୀକେ ଅଟକେଇଲେ।
ଏଇଟା ଯେନ୍ ଚିହ୍ନଟା ଅଛି।
ଏଇଟା ଚିହ୍ନ ଅଛି। ଏଇଠି ହାତୀରୁ ସେ ଓହ୍ଲେଇଛନ୍। ଓହ୍ଲେଇ କରି ଦେଖିଲେ ଯେ ସାପଟା ସେ ଗୋଟେ ପାହାଡ଼ ଥିଲା, ଏଠି ଗଛ ଖୁଟ ବି ଥିଲା, ମୋର ଯାହା ଦେଖବାର ନାହିଁ। ବିରାଟ ବିରାଟ ଗଛ ବି ଥିଲା, ଜଙ୍ଗଲ ବାଗିରି ଲାଗିଥିଲା। ସେ ଭିତରେ ସାପ ପଶିଗଲା। ପଶିଗଲା, ସେ ଏପଟେ ଯାଇ କରି ସାପକୁ ଦେଖିଲେ ଯେ ସାପ ସିଆଡ଼େ ବାହାରି କରି ସିଆଡ଼େ ପଳେଇ ଯାଉଥିଲା। ତାପରେ ରଜା ଯାଇକି ତାକୁ ବାଟରେ ଛେକିଲେ। ଛେକିଲା ପରେ ସେ ସାପ ଇଆଡ଼େ ମୁହଁ କରିଛେ। ଏଇ କଲା ପରେ ଖଗ ତଳେ ତାକେ ତିନି ଗଡ଼ି କରି ହାଣିଥିଲେ ସାପକେ। ହାଣି କରି ସେଠାନୁ ତାର ସାଙ୍ଗେ ଗୋଟେ ମଣି ଥିଲା, ସାପର ମଣି ଥିଲା।
ମଣି ଥିଲା।
ମଣିକେ ଧରିକରି ସେ ଯାଇକି ରାଣୀକେ ବୋଇଲେ ଯେ ମୁଇଁ ସାପକେ ମାରିଲି, ଆରୁ ଆମେ ଏଇ ଜାଗାରୁ ଭାଗୁ, ପଳେଇ ଯାଉ। ବେଲାକେ ରାଣୀ ବୋଇଲେ, ମୋର ପୁଅ ଯେଠାନେ ମୁଇଁ ସେଠାନେ, ଆର୍ ମୁଇଁ ଯାଇପାରିବି ନାହିଁ, ମୁଇଁ ଜାଗା ଛାଡ଼ିକରି ନାଇଁ ଯାଏ। ଆରୁ ତମେ ଯିବ ହେଲେ ସେ ରଜା ବୋଇଲେ ମୁଇଁ ତାହେଲେ ମୁଇଁ ଦଉଛେ, ଆରୁ ତମେ ଏଇଠାନେ ଥ। ଆରୁ ରାଣୀ ବୋଇଲେ ଯେ ତାହେଲେ ଏଇଟା ମୁଁ ଯଦି ରହିବି, ତାହେଲେ ମୋର୍ ନାଁ ନାଇଁ, ଇ ଜାଗା ନାଁଟା ଦିଅ। ସେଦିନ ଠାରୁ ଇଟା ହେଲା ପେଞ୍ଜରାଣୀ ବୋଲିକି ତାଙ୍କର ନାଁ।
ରାଣୀଙ୍କ ନାଁଟା ପେଞ୍ଜରାଣୀ ଥିଲା।
ରାଣୀଙ୍କ ନାଁ ପେଞ୍ଜରାଣୀ ଥିଲା।
ଆଜ୍ଞା, ସେ ନାଁ ଅନୁସାରେ ଏଇ ଜାଗାର ନାଁ ହେଉଛି ପେଞ୍ଜରାଣୀ।
ଏ ଜାଗା ନାଁ ପେଞ୍ଜରାଣୀ ବୋଲିକରି ଦିଆଗଲା। ସେନୁ ସେ ଦେଇକରି ବେଲଖଣ୍ଡି ନେ ଶିବ ହେଇକରି ଆଜି ସେଠାରେ ପୂଜା ପାଉଛନ୍ ବେଲଖଣ୍ଡିରେ। ଉତେଇ ଯାଇଛେ, ତା ସିଆଡ଼େ ତେଲ ଆଇଛେ, ସେ ଯେଠାରେ ମିଶି ଯାଇଛେ, ସେଠାରେ ବେଲଖଣ୍ଡି ମନ୍ଦିର ତିଆରି ହେଇଛେ। ସେଠାରେ ପ୍ରତିବର୍ଷ ଶିବରାତ୍ରିରେ ସେଠାରେ ଯାତ୍ରା ବି ହଉଛେ। ତାରପରେ ରାଣୀ ବୋଇଲେ ଯେ ତମେ ତ ପଳେଇ ଯିବ, ତମକେ ସମସ୍ତେ ଦେଖିବେ, କିନ୍ତୁ ମୋତେ ତ କିଏ ଦର୍ଶନ ଦେବେ ନାହିଁ। ବୋଇଲାକି ସେ ରାଜା ବୋଇଲେ ଯେ ମୁଇଁ ଯେନ୍ ଥିଲେ ବି ତମ ଲାଗି ପ୍ରସାଦ ପଠାବି, ଆର୍ ସେ ପ୍ରସାଦ ଖାଇବା ଲାଗି ସମସ୍ତେ ଆସିବେ ଏଇ ଜାଗାକେ। ଆର୍ ତମକେ ଦର୍ଶନ ଦେବେ ଆର୍ ପୂଜା କରିବେ ତମକେ।
ବୋଲିକରି ସେ ବର ଦେଇଥିଲେ ରାଣୀକେ। ଆର୍ ରାଣୀ ଏଇଠାନେ ସେ ରହିକି ତାଙ୍କର ଦେହ ତ୍ୟାଗ କଲେ। ସେଦିନ ଠାନୁ ଏଇଟା ହচ্ছে ପେଞ୍ଜରାଣୀ ବୋଲିକରି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଏଇ ଝଲିଆଗୁବା ଗାଁର ଗୌନ୍ତିଆ ଘରର ପରିବାରର ଜଣେ ସଦସ୍ୟ ବୋଲିକି ଆମେ ଶୁଣିବାକେ ପାଇଛୁ। ଆଉ ଏ ପେଞ୍ଜୋରାଣୀ ସହିତ ଏଇ ଗୌନ୍ତିଆ ଘର ପରିବାର ସମ୍ପୃକ୍ତ ଅଛେ ବୋଲି ଆମେ ଜାଣିଛୁ। ତ ଆଗେ ଯେନ୍ ଭଳିଆ ଇ ପେଞ୍ଜୋରାଣୀ ପୀଠରେ ଭକ୍ତମାନଙ୍କ ସମାଗମ ହେଉଥିଲା, ଯେନ୍ ଇ ମାଛ ପ୍ରସାଦ ପାଇବା ଲାଗି ଦୂର ଦୂରାନ୍ତରରୁ ଆସିକରି ଏଠି ଭୋଜି ଭାତ କରି ଖାଉଥିଲେ, ଆଉ ସେଥିଲାଗି ଯେନ୍ ଆଗ୍ରହଟା ଥିଲା, ଉଦ୍ଦୀପନା ଥିଲା ଲୋକମାନଙ୍କର, ଭକ୍ତମାନଙ୍କର ଯେନ୍ ବିଶେଷ ସମାଗମ ଥିଲା ଏଇ ଜାଗାରେ, ବର୍ତ୍ତମାନ ସେଟା ଦେଖବାକେ ନାଇଁ ମିଲବାର୍ ନା ହେଲା। ସେଥିର୍ଲାଗି ଆପଣ କାଣା ଅନୁମାନ କରିଛନ୍ ଯେ ଆଜି ଭକ୍ତଟା ସଂଖ୍ୟା କମିଗଲେ ଏବଂ ଆଗେ ଥିଲେ?
ହେଲା ଯେ ବର୍ତ୍ତମାନ ଆମର ନଦୀ ଯେତେବେଳେ କେନାଲଟା ହେଇନଥିଲା, ପାଣି ଠିକ୍ ହିସାବରେ ଯାଉଥିଲା। ତାପରେ ତେଲ ନଦୀରୁ ପାଣି ଏଇଟା ମାଛ ବେଲଖଣ୍ଡି ତେଲ ନଦୀ, ଉତେଇ ନଦୀ ସେ ତେଲ ନଦୀର ସଙ୍ଗମ ବେଲଖଣ୍ଡି ମନ୍ଦିରଟା ହେଇଛି।
ଆଜ୍ଞା ଆଜ୍ଞା
ତ ସେଇଠି ଯେଉଁ ରଜା ରହିଲେ, ତ ସେଇଠି ପ୍ରସାଦ ଆକାରରେ ଯେଉଁ ଆମର ଏଠିକି ପଠାଉଥିଲେ ମାଛ ପ୍ରସାଦ, ସେଇଟା ଏ ପାଣିଟା ଦେଉଥିଲା, ସେ ପାଣି ଦେଉଥିଲା। ଏବେ କେନାଲ ହେବା ଦ୍ୱାରା ଆମର ସେ ପାଣିଟା ସିଆଡ଼େ ଅଧିକାଂଶ ପାଣି ଗଲା ଆଉ ଖୁବ୍ କମ୍ ପାଣି ଆଡ଼େ ଯାଉଛି। ତଦ୍ୱାରା ମାଛମାନଙ୍କର ମଧ୍ୟ ଆରୁ ଆଗାମୀ ଆଡ଼େ ହେଇପାରିଲାନି। ଆଗମନ ଏମିତି ହେଲା, ତାପରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ଭକ୍ତମାନଙ୍କର ମଧ୍ୟ ସଂଖ୍ୟା କମି।
ସଂଖ୍ୟା କମିଗଲା। ସେଥିଲାଗି ଆମର ପ୍ରାକୃତିକ ସମସ୍ୟା ଦାୟୀ କେଁ? ଏ ବନ୍ୟା ପାଣି ହେବାର ଦ୍ୱାରା ଏ ପାଣିଟା ତାର ଏ ଆମର ଚିହ୍ନ ବିଭିନ୍ନ ପ୍ରକାର ମାନେ ଯେନ୍ ଚିହ୍ନ ଅଛି, ଯେନ୍ ଘଟଣାଟା ଘଟିଥିଲା, ସେଥିଲାଗି ବି ଦାୟୀ କେଁ ଏଇ ପ୍ରକୃତିଟା?
ପ୍ରକୃତି ଯେ ବନ୍ୟା, ଶୁଣ ଶୁଣ, ବନ୍ୟା ହେବା ଦ୍ୱାରା ପାଣିଟା ଉପରକୁ ଉଛୁଳିକି ପଡ଼େ, ପଥର ବି ଧୋଇ ଧୁଆକି ପଳେଇଲାଣି। ଏବେ ବର୍ତ୍ତମାନ ତାର ସୁବିଧା ନ କଲେ ଆଉ ଟିକେ ଖରାପ ହେଇଯିବ, ଆଉ ତାର ସୁରକ୍ଷା ହେଲେ ଭଲ ହୁଅନ୍ତା।
ହଉ, ଠିକ୍ ଅଛି। ଆଉ ଏ ବନ୍ୟା ପାଣି ଦ୍ୱାରା ବି ଆମର ଯେନ୍ ବିଭିନ୍ନ ପ୍ରକାର ଚିହ୍ନ ଥିଲା, ଯେ ଯେନ୍ ଘଟଣାବଳୀଟା ଥିଲା, ସେଟା ବର୍ତ୍ତମାନ ସେଟା ପାଣିରେ ବି ଧୋଇ ହେଇଯାଉଛି ବୋଲି ଆପଣଙ୍କର ଅନୁମାନ।
ହଁ, ଏଇଟା ଧୋଇ।
ଆଉ ଏ ସୁରକ୍ଷା କରବାର୍ ଲାଗି ଆମର କାଣା କରବାର ଦରକାର ବୋଲି ଆପଣ ଭାବୁଛନ୍?
ବୋଇଲେ ଆମର ଆଉ କାଣା କରିବେ, ବୋଇଲେ କି ଯେନ୍ ଆମର ସୁରକ୍ଷା ହେବା ଯେଉଁଟା ଦିଗ ଅଛି, ଯେଉଁମାନେ ଯେଉଁ ପ୍ରକଳ୍ପ ଆମେ ସୁରକ୍ଷା କରିପାରିବା, ସେଇଟା ଆମେ ଟିକେ ଜଣେଇକି ତାର ବ୍ୟବସ୍ଥା ଟିକେ କରିବା।
ଏଇଟା ସରକାରୀ ସ୍ତରରେ ବି ଉଦ୍ୟମ ହେବା ଦରକାର, ଲୋକମାନଙ୍କ ଭିତରେ ବି ସଚେତନ ହେବା ଦରକାର ବୋଲି ଭାବୁଛନ୍।
ଉଦ୍ୟମ ହେବା। ଏଇଟା ହେଲା।
ହଉ, ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଆପଣ କାଣା, ଆପଣଙ୍କ ନାଁ ଟିକେ କହିଲେ କାଣା?
ମୁଁ ଉମାକାନ୍ତ ମାଝୀ।
ଉମାକାନ୍ତ ମାଝୀ ଆଜ୍ଞା। ଆପଣ ଏଇ ପେଞ୍ଜୁରାଣୀକୁ, ଏ ପେଞ୍ଜୁରାଣୀ ପୀଠକୁ ଛୋଟ ବେଲୁ ଦେଖୁଛନ୍?
ହଁ।
ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍?
ଦେଖି ଯାଉଛି।
ଏ ପେଞ୍ଜୁରାଣୀ ଉପରେ କିଛି ଗୋଟେ କହନ୍ ଆପଣଙ୍କର ଅନୁଭୂତିରୁ। ଏ ପେଞ୍ଜୁରାଣୀ ଆପଣଙ୍କୁ କେନ୍ତା ଲାଗ୍ସି, ଆଉ ପେଞ୍ଜୁରାଣୀ କାଣା ହେସି, ଆଉ ପେଞ୍ଜୁରାଣୀ ଆଜି କାଣା ଅଛି, ସେଇ ବାବଦରେ ଟିକେ କହନ୍।
ଆଜ୍ଞା, ମୁଁ କହୁଛି। ଏଇଟା ଯେତେବେଳେ ଆଜ୍ଞା ପେଞ୍ଜରାଣୀ ଉତ୍ପତ୍ତି ହେଲା, ମହାଦେବ ଗୁମାଗଡ଼ ଭିତରୁ ବାହାରିଲେ।
ଆଜ୍ଞା ଆଜ୍ଞା
ତବ ଦିଗକେ ଗମନ କଲେ ଯେ ଆସି ଆସି କରି ଆଜ୍ଞା ଏଇନେ ଠାବର କଲେ। ବୁଝିଲେ, ଏଇନେ କାଣା ହେଇଛି ତା ପ୍ରଭୁ ଜାଣି ନାଇଁ ହେଇ। ଯେତେବେଳେ ରଜା ରାଣୀ ଆଇଲେ, ଯେତେବେଳେ ପୁଅକେ ଯେତେବେଳେ ରାଣୀ ସେକୁଥିଲା, ପାନ ଗୋଜଉଥିଲା, ସେତେବେଳକେ ସର୍ପ ଆସିକରି ଆଜ୍ଞା ହେଟା ଚିହ୍ନ ଆଇଛେ, ଛୁଆକେ ଗିଲି କରି ଗଛ ଉପରକୁ ଚଗିବାର ଥିଲା। ଯେତେବେଳେ ଗଛ ଉପରକୁ ଚଗିବାର ଥିଲା, ରଜା ଆସିଗଲା। ଆସିଲା, ଖଣ୍ଡ ଖଣ୍ଡ କରି ସର୍ପକୁ ମାରିଦେଲା। ମାରିଦେଲା ଯେତେବେଳେ, କାଁ କର୍ମା ରାନୀ, ଆମେ ତଲ ଦିଗକେ ପଳେଇ ଯାଉଁ। ଆର୍ ଏଇନେ ରବାର ନାଇଁ ବୋଲେ ରାନୀ ବୋଲେ, ଆଜ୍ଞା ମୁଇଁ ମୋର୍ ପୁଅ ଯେନ ମରିଛେ ସେନେ ମୁଇଁ ରହେମି, ତମର ସାଙ୍ଗେ ନାଇଁ ଯାଏ। ହଉ ଥା, ମୁଁ ଯାଉଛେଁ। ସେ ଗଲା ଆଜ୍ଞା, ମା ଏଇଟା ବେଲଖଣ୍ଡ ମହାଦେବ ମନ୍ଦିରରେ ରହିଲା। ତତେ ତୋର ତିଆର ଦିନେ ତତେ ଅଲୁଆ ଉଷୁନା ପଠେଇଦେବି। ତତେ ନାରୀ ନର ଲୋକ ଦେଖିବେ, ପୃଥିବୀ ଲୋକ ଦେଖିବେ, ତୁଇ ପୃଥିବୀ ଲୋକ ମାଛ ବାଟବୁ। ବୋଲିକରି ରଜା ଚାଲି ବୋଲି ବେଲଖଣ୍ଡ ରହିଲେ। ତିଆର କେ ତିଆର।
ଏ ତିହାର କେବେ ହଉଛେ?
ତିଆର ବୋଲେ ଆଜ୍ଞା ଦଶହରା ରୁଜିର ପଡ଼ିଲେ କମି ଯାଏସେ।
କମି ଯାଏସି, ଭାଦ୍ରବ ମାସନୁ କରି ଆଶ୍ୱିନ ମାସ ତକ ହଉଥିଲା।
ମାସ 12 ମାସ।
ଆଜ୍ଞା ଆଜ୍ଞା
ହଁ, ଏଟା ସମ୍ଭବ ଏଇଟା ଆଜ୍ଞା ଭବାନୀପାଟଣା କାହିଁ ବଲାଙ୍ଗୀରରୁ ସବୁ ଏଇଟା ରାନ୍ଧି ଖାଉଥିଲେ, ମାଛ ଦେଖୁଥିଲେ, ସବୁ ଏଇଟା ଖେଲୁଥିଲେ। ଖୋଲାଲିଆ ହେଇଯାଉଛି, ମାଛ କେନ୍ତା କରି ଚଢ଼େ।
ଆଜ୍ଞା ଆଜ୍ଞା
ଯେତେବେଳେ ଆଜ୍ଞା କେନାଲ ଯେତେବେଳେ ଚୁଟି ଦେଲା କି ପାଣି କମିଗଲା ଆଜ୍ଞା, ଛୋଟ ଯେତେବେଳେ ମାଛ ଆରମ୍ଭ ହେଇଗଲା ବେଳକେ ପିଟି ଦେଲା ଆରୁ।
ଯେହେତୁ ମାଛ ପ୍ରସାଦ ପଠଉଥିଲେ ରଜା ବୋଲି ଜଣାଯାଉଥିଲା, ସେ ପାଣିର ସୁଅ ବନ୍ଦ ହେଇଯିବାନୁ ଏ ମାଛ ବି ଆଜ୍ଞା।
ହଁ। ନାଇଁ ପଠା ହେବା ଆଜ୍ଞା। ଏନ୍ତା ହେଇଛେ ଘଟଣା ଆଜ୍ଞା।
ହଉ।
ମାନେ ମାଛ ଏବେ ଗଲା ହେତେ ପାଣି ନାଇଁନ।
ହଉ, ଠିକ୍ ଅଛି, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର୍ ନାଁ ହଉଛେ ଗୋକୁଲ ମହାକୁଡ଼।
ଆପଣ ଏଇ ଅଞ୍ଚଳର ଗୋଟେ ସଂସ୍କୃତି ପ୍ରେମୀ ବୋଲି ଜଣାଶୁଣା। ଆପଣ ଏ ପେଞ୍ଜରାଣୀ ବିଷୟରେ କିଛି କୁହନ୍ତୁ।
ପେଞ୍ଜରାଣୀ ବୋଇଲେ ତ ହେତେ କିଛି ତ ମୁଇଁ ନାଇଁ ଜାଣେ। ଯେତେବେଳେ ଆମେ ଆସ୍ମୁ ଇନେକେ ଗାଈ ଚରାବାର୍ ଲାଗି ଆସ୍ମୁ।
ଛୋଟ ଥିଲା ବେଳେ?
ଛୋଟ ଥିଲା ବେଳେ।
ଆଜ୍ଞା।
ଆସ୍ଲା ବେଲକେ ପେଞ୍ଜରାଣୀକେ ରାନ୍ଧି ଖାଇ ଯାଉଁ ବୋଲିକରି ସମସ୍ତେ ଆସ୍ବେ। ରାନ୍ଧି ଖାଇ ଯାଉଁ ବୋଲିକରି ଯେତେବେଳେ ଆସ୍ବେ, ଗଉଡ଼ମାନେ ସବୁ ଗାଈ ଆଣିକରି ସେନେ ଏଇଟା କରବେ। ତାପରେ ଏନେ ଗୋଷ୍ଠୀ କରି କରି ରଖ୍ବେ। ରଖି ସାରିଲା ପରେ ରାନ୍ଧବେ, ପ୍ରସାଦ ଆକାରରେ ଖାଇବେ।
ଆଜ୍ଞା।
ସେନେ ପ୍ରସାଦ ଆକାରରେ ଖାଇବେ ଯେତେବେଳେ, ସେ ହିସାବେ ଚାଲିଥିଲା ଆଉ।
ହଁ, ସେ ସମୟଟା କେନ୍ ସମୟ ଥିଲା? ଭାଦ୍ରବରୁ ଆଶ୍ୱିନ ମାସ?
ହଁ, ଭାଦ୍ରବରୁ ଆଶ୍ୱିନ ମାସ ପତେ। ସିଆଡ଼େ କାର୍ତ୍ତିକ ହେଲେ ବନ୍ଦ ହେଇଯାଏ।
ଆପଣ ସେତେ କଥା ଜାଣିଛନ୍ତି?
ହେତ୍କି ଜାଣିଛନ୍ତି।
ହଉ, ନମସ୍କାର।
ନମସ୍କାର।
ତାର କାଣା କାରଣ ଅଛି ଟିକେ କହିବେ?
ହଁ।
କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଇ ପିଞ୍ଜରାଣୀ ପୂଜାଟା ଆମର୍ ବାପା ଜେଜେ ବାପା ଅମଳରୁ ଏଇ ପୂଜାଟା ହେଇଥିଲା ଆସୁଛି। ତାପରେ ଆଜ୍ଞା ଇନା ବଳି ଫଳି କିଛି ଚଳେନି। ଦଶହରା ମାସରେ ଏଇଟା ଆମର୍ ଦୁର୍ଗା ପୂଜାର ଆଗରୁ ଇ ଆମର୍ ଯାତ୍ରା ପୂଜାଟା ହେସି, ଯେନ୍ତାକି ଶିବଙ୍କର ଆମ ଚତୁର୍ଦ୍ଦଶୀ ଆଉ ଆମର ଯେଉଁ ଏ ଅମାବାସ୍ୟା ଯାତ୍ରା, ଫୁଲ ପୁଷ୍ପ ଧୂପ ଦୀପ ପୂଜା ଦେଇକରି ମାଙ୍କୁ ପୂଜା।
ନଡ଼ିଆ।
ହଁ, ଲିଆ ମୁଆଁ ଯିଏ କଦଳୀ ନଡ଼ିଆ ଯିଏ ଯାହା ଭୋଗରାଗ ଦେଇପାରେ।
ଆମେ ଶୁଣବାକେ ପାଉଛୁ ଆପଣ ପିଢ଼ିକେ ପିଢ଼ି ଆପଣ ଏ ପୂଜାଟା କରି ଆସୁଛନ୍।
ହଁ।
ଆପଣଙ୍କ ବାପା କରୁଥିଲେ?
ହଁ।
ତାଙ୍କର ପୂର୍ବରୁ ତାଙ୍କର ବାପା କରୁଥିଲେ?
ହଁ।
ଆଜ୍ଞା। ଏଥିର୍ଲାଗି ଲୋକଙ୍କର ସାହାଯ୍ୟ ସହଯୋଗ ପାଇଛନ୍ କି ଆପଣ?
ଲୋକଙ୍କର ତ କିଛି ମିଳିନି, ହେଲେ ସେ ଦଶହରା ମାସ ଯେତେବେଳେ ପର୍ବ ହେବ ସେ ବେଲକେ ଇନେ ସେ ମାଆଙ୍କ କୃପାରୁ ବେଲଖଣ୍ଡ ଯେତେବେଳେ ରାଜା ପଠାଇବେ ମାଛ ସମସ୍ତେ ଏଇଟା ବଣ୍ଟା ଯାଉଛି।
ଆପଣଙ୍କର ବିଶ୍ୱାସ ଅଛି ଯେ ବେଲଖଣ୍ଡିରୁ ରାଜା ତାଙ୍କ ରାଣୀଙ୍କ ଲାଗି ଏ ଜାଗାକେ ମାଛ ପଠଉଛନ୍?
ହଁ। ହଁ, ପଠଉଛନ୍ତି। ହଁ।
କେବେ ପଠଉଛନ୍?
ଏଇଟା ଆଜ୍ଞା ଦଶହରା ମାସରେ।
ଆଜ୍ଞା। ଆଉ ଆଗେ ଯେନ୍ ପ୍ରକାର ଲୋକ ଆସୁଥିଲେ, ଏବେ ସେ ଲୋକମାନେ ଆସୁଛନ୍ କେ?
ଏବେ କେନାଲ ଯେତେବେଳେ ବନ୍ଦ ହେଇଗଲା ଆଜ୍ଞା, ଯଦି ଆଜ୍ଞା ପୋଖରୀରେ ଯଦି ପାଣି ନଥିବ ତ ପଦ୍ମ ଫୁଟିବ କୁଆଡ଼େ? ଆମ ନଦୀ ବି ସେଭଳିଆ ହେଇଗଲା। ଯେଉଁଦିନ କେନାଲଟା ଚାଲିଲା ସେଦିନ ଆମ ନଦୀ ବି ଶୁଖା ରହିଲା। ଏବେ କେନାଲ ପାଣି ଛାଡ଼ିକି 2 ଦିନ ଆସିଛି, ସେ କେନାଲ ବନ୍ଦ କରେ ସେ ବନ୍ଦ ଶୁଖା।
ଏ କେନାଲଟା ଆମରି ଐତିହ୍ୟ ପୀଠକେ ପ୍ରଭାବିତ କରିছে?
ହଁ, ପ୍ରଭାବିତ।
ଯାହାଦ୍ୱାରା କି ଆମେ ଯେନ୍ ପ୍ରକାର ଆମେ ଏନେ ଗୋଟେ ଉତ୍ସବ ହେଉଥିଲା କିମ୍ବା ଆମେ ଗୋଟେ ଯେନ୍ କାହାଣୀଟା ଶୁଣିଛୁ ଯେ ବେଲଖଣ୍ଡିରୁ ରାଜା ତାଙ୍କ ରାଣୀ ପାଖେ ମାଛ ପଠଉଥିଲେ, ସେ ମାଛଟା ପହଞ୍ଚି ନାଇଁ ପାରବା।
ପହଞ୍ଚି ନାଇଁ ପାରବା।
ଆଉ ଲୋକମାନେ ବି ସେଥିର୍ଲାଗି ବିତୃଷ୍ଣା ହେଇକି ଜାଗାକେ ନେଇ ପହଞ୍ଚି ହଉ, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ନାଇଁ ପହଞ୍ଚି।
ବହୁତ ଉସତ ଲାଗଲା କଳାହାଣ୍ଡିର ଏତେ ବଡ଼ କିମ୍ବଦନ୍ତୀ ଉପରେ ଜାନିକିନା। ହେଲେ ବହୁତ ଦୁଃଖ ବି ଲାଗଲା ଯେ ଇ ମହାନ କିମ୍ବଦନ୍ତୀ ନିଜର ଅସ୍ତିତ୍ୱ ହରାବାକେ ବସିଛେ, ଆରୁ ଏଥିର୍ଲାଗି ଆମର୍ ମଣିଷ ସମାଜ ପ୍ରତ୍ୟକ୍ଷ ଭାବରେ ଦାୟୀ ବୋଲି ସ୍ପଷ୍ଟ ଜଣାପଡ଼ୁଛେ। ନିଜର ଟିକେ ସ୍ୱାର୍ଥ ଲାଗି ମହାନ କିମ୍ବଦନ୍ତୀ ଥିବା ପଥରକେ ଅଞ୍ଚଳର ଲୋକମାନେ ଫଟେଇ ଚାଲିଛନ୍। ଆମେ ବିନମ୍ର ଅନୁରୋଧ କରୁଛୁଁ ଯେ ସେସବୁ ପଥରକେ ନାଇଁ ଫଟେଇ କରି ଏତେ ବଡ଼ କିମ୍ବଦନ୍ତୀକେ ବଞ୍ଚାଇ ରଖୁନ୍।
ଦର୍ଶନ କରିବା ତାଙ୍କ ପାଶେ ରହିକି, ଚାଲ ଥରେ ଦର୍ଶନ କରିବା ପେଞ୍ଜରାଣୀକି। ଡେଇଁ ଡେଇଁ ପଥରରେ ବୁଲିବା ଯାଇ, ଆନନ୍ଦରେ ଗୁଣୁ ଗୁଣୁ ଗୀତକୁ ଗାଇ, ଥକା ମାରି ନ ବସିବା, ମନ ବାଞ୍ଛା ଜଣାଇବା, ତହିଁ ମୁଣ୍ଡିଆ ମାରିବା।